ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ବିଜନେସରେ ଲାଭ ଅଧିକରୁ ଅଧିକ କେମିତି ପାଇପାରିବା ଏବଂ ବିଜନେସକୁ ଅଧିକରୁ ଅଧିକ କେଉଁଭଳି ଭାବରେ ଗ୍ରୋଥ୍ କରିପାରିବା। ଯଦି ଆପଣ ବିଜନେସ୍ କରୁଛନ୍ତି, ଗ୍ରୋଥ୍ ପାଇପାରୁନାହାନ୍ତି, ଲାଭର ଗୋଟେ ନୋମିନାଲ ଲାଭ ପାଉଛନ୍ତି, ଲାଭ ଯେଉଁ ଆଶା ଅନୁରୂପକ ଲାଭ ପାଇପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇଏ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନାଯାଉଛି। ତେଣୁ ଆପଣ ଦେଖିଥିବେ ଯେ ବିଜନେସ୍ କରୁଛନ୍ତି କିନ୍ତୁ ଆଉଟପୁଟ୍ ବା ଯେଉଁ ପ୍ରଫିଟ୍ ମନି ଆସିପାରୁନି ଏବଂ ବିଜନେସ୍ ଗୋଟେ ଛୋଟିଆଟେ କରି ବସିଥିଲେ, ସେ ଛୋଟିଆଟେ କରି ବସିଛନ୍ତି। ମୁଁ ଆଜି ବେସିକାଲି ବିଜନେସ୍ରେ ଲାଭ କେଉଁଭଳି ଭାବରେ ପାଇପାରିବେ ସେ ଜିନିଷଟାକୁ ଅଧିକ କହିବି ଆଉ ବିଜନେସ୍ ଗ୍ରୋଥଟା ଟିକେ କହିବି, କିନ୍ତୁ ଗ୍ରୋଥ୍ ପାଇଁ ଅଲଗା ଏକ ଭିଡ଼ିଓ ଆମେ ବନେଇବା। ଯେ ବିଜନେସ୍ କରୁଛନ୍ତି କିନ୍ତୁ ଲାଭ ପାଇପାରୁନାହାନ୍ତି, ଆସୁଛି ମାଲ, ଯାଉଛି ମାଲ, କିନ୍ତୁ ଆପଣଙ୍କ ପାଖରେ କିଛି ପ୍ରଫିଟ୍ ବଞ୍ଚୁନି। ତାହେଲେ ପ୍ରଫିଟ୍ ବଞ୍ଚିବା ପାଇଁ ଆମେ କ'ଣ କରିବା? ଯେ ମାର୍କେଟରେ କିଛି ପ୍ରକାର ତାବିଜ ମିଳୁଛି, ଯେଉଁ ଡହୁରିଆ ବନ୍ଧା ଯାଉଛି, ସେଟା କରିଦେଲେ କୁଆଡ଼େ ଲାଭ ହେଇଯିବ କି? ସେ ଜିନିଷଟା ଲୋକ କେତେ ଲୋକ ଆପଣାଉଛନ୍ତି, କିନ୍ତୁ ସେ ଜିନିଷ ମଧ୍ୟ କରିବା କିଛି ଆବଶ୍ୟକ ନାହିଁ। ଆବଶ୍ୟକ କ'ଣ ରହିଛି? ଆବଶ୍ୟକ ରହିଛି ତାର କିଛି ଫର୍ମୁଲା ରହିଛି। ସେ ଫର୍ମୁଲା ଗୁଡ଼ିକୁ ଯଦି ଆପଣ ଆପଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଭ ପାଇବେ। ଫର୍ମୁଲା କ'ଣ? ଫାର୍ଷ୍ଟରେ ରିପିଟେଡ଼ କଷ୍ଟମର ଆପଣଙ୍କ ପାଖକୁ ଆସୁଛି ନା ନାହିଁ, ସେଇଟା ଦେଖନ୍ତୁ। ଯଦି ରିପିଟେଡ଼ କଷ୍ଟମର, ଗୋଟେ କଷ୍ଟମର ଆଜି ଆସିଛି, କାଲିକି ତାର ସେଇ ଜିନିଷଟା ଯେତେବେଳେ ଦରକାର ହେଉଛି ବା ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେଇ ଜିନିଷଟା ଯେତେବେଳେ ଦରକାର ହେଉଛି, ସିଏ ଆପଣଙ୍କ ପାଖରୁ ହିଁ ନେବ, ସେ ଭଳିଆ ଗୋଟେ ଇନସିଓର କରନ୍ତୁ। ତାହାଦ୍ୱାରା କ'ଣ ହେବ? ଆପଣଙ୍କର ବିଜନେସଟାରେ ପ୍ରଫିଟ୍ ଆପଣ ପାଇପାରିବେ। ଯେତେବେଳେ ନେକ୍ସଟ ଟାଇମ୍ ଏ କଷ୍ଟମର ଆସିବ, ରିପିଟେଡ଼ କଷ୍ଟମର ଯେତେବେଳେ ଆସେ, ତାହେଲେ ବିଜନେସରେ ଲାଭ ନିଶ୍ଚିତ ଭାବରେ ଗୋଟେ ବିଜନେସମ୍ୟାନ୍ ଲାଭ ପାଏ। ଏବଂ ସେ ଜିନିଷ ପରେ ଆଉ କ'ଣ କରାଯିବ? ତାକୁ ଆଟ୍ରାକ୍ଟିଂ କରିବା ପାଇଁ, ବିଜନେସକୁ ଆଟ୍ରାକ୍ଟିଂ କରିବା ପାଇଁ ସେଠି କ'ଣ କରିବାକୁ ପଡ଼ିବ? ଅଫର୍ କିଛି ଦେବାକୁ ପଡ଼ିବ। ଅଫର୍ ଦେଲେ ହିଁ, ଯେତେବେଳେ କମ୍ପିଟିସନ୍ ମାର୍କେଟ ଅଛି, ସେ ଭିତରେ ଆପଣଙ୍କ ପାଖରେ ଯଦି କିଛି ଅଫର୍ ନାହିଁ, ତାହେଲେ ବ୍ୟକ୍ତି ବିଶେଷ କିଏ ବି ଯେଉଁ କଷ୍ଟମର ଅଛି ଆସିବ ନାହିଁ। ତେଣୁ ଅଫର୍ ପ୍ରାଇସ୍ ସବୁବେଳେ ଆପଣ ଦେଖନ୍ତୁ, ଗୋଟେ ଜିନିଷରେ କେଉଁଭଳି ଭାବରେ ଅଫର୍ ଦିଆଯାଇପାରିବ ଏବଂ ବେଷ୍ଟରୁ ବେଷ୍ଟ କ୍ୱାଲିଟି, ଯେତେ ଭଲ କ୍ୱାଲିଟି ଆପଣ ଦେଇପାରିବେ, ବେଷ୍ଟରୁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ଆପଣ ବିଜନେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାହା କରନ୍ତି, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ ଏବଂ ବିଜନେସ୍ରେ ପ୍ରଫିଟ୍ ହିଁ ପ୍ରଫିଟ୍ ପାଇବେ। ତା ଦ୍ୱାରା କ'ଣ ହେବ? ଗୋଟେ କ୍ୱାଲିଟି ଯେତେବେଳେ ମେଣ୍ଟେନ୍ କରିକି ଚାଲିବେ, ସେତେବେଳେ ଗୋଟେ କଷ୍ଟମରର ବିଲିଭ୍ ସିଷ୍ଟମଟା କ୍ରିଏଟ୍ ହେବ। ଆପଣଙ୍କ ଉପରେ ହିଁ ବିଲିଭ୍ କରିବ ବା ବିଶ୍ୱାସ କରିବ। ତା ଦ୍ୱାରା ଆପଣ ନିଶ୍ଚିତ ଭାବରେ ରିପିଟେଡ଼ ଗୋଟେ ତା ପାଖରୁ କିଛି ଇୟର୍ନିଂ ନେଇପାରିବେ। ତା ଦ୍ୱାରା ଆପଣ ଭଲ ବେନିଫିଟ୍ ପାଇପାରିବେ। ଆଉ କ'ଣ କରିପାରିବେ? ଆହୁରି ଇଏ ଭଳିଆ କରିପାରିବେ, ଇଣ୍ଟେରିୟରକୁ ଭଲ ଭାବରେ ସଜାଇ ରଖନ୍ତୁ। ସଜାଇ ରଖିଲେ କଷ୍ଟମର ଆସିବ। କଷ୍ଟମରକୁ କିଛି ଟାଇମ୍ ସେଠି ହୋଲ୍ଡିଂ ବା ସେଠି କିଛି ଟାଇମ୍ ରହିବା ପାଇଁ ଗୋଟେ ସୁବିଧା କରନ୍ତୁ, ଯାହାଦ୍ୱାରା ସେ ଗୋଟେ କଷ୍ଟମରଟି ରହିକିରି ଆଉ ଗୋଟେ ଜିନିଷ ନେଲା ପରେ ଆଉ ଗୋଟେ ଜିନିଷଟେ ଖୋଜିକିରି ବାହାର କରିପାରିବ, ଆଉ ଗୋଟେ ଜିନିଷଟେ ନେବା ପାଇଁ ଇଚ୍ଛୁକ ହେବ। ସେଭଳି ବ୍ୟବସ୍ଥା ଆପଣଙ୍କ ପାଖରେ ଥିବା ଦରକାର। ଆହୁରି କ'ଣ କରିପାରିବେ? ଆହୁରି ଏ ଜିନିଷ କରିପାରିବେ ଯେ ତାକୁ ରିୱାର୍ଡ଼ ପଏଣ୍ଟିଂ କିଛି କରନ୍ତୁ। ତା ଦ୍ୱାରା ମଧ୍ୟ ଆପଣ ଭଲ ବେନିଫିଟ୍ ପାଇପାରିବେ। ଆଉ କ'ଣ କରିବେ? ଯେତେବେଳେ ଆପଣ ହୋଲସେଲରେ ମାଲ ଆଣୁଛନ୍ତି, ଯେଉଁ ଭେଣ୍ଡରରୁ ଆପଣ ମାଲ ଆଣୁଛନ୍ତି, ତାକୁ ଅଧିକରୁ ଅଧିକ କ୍ୱାଣ୍ଟିଟିର ଅର୍ଡ଼ର ଦିଅନ୍ତୁ, ଯାହାଦ୍ୱାରା କିଛି ମାର୍ଜିନ୍ ଆପଣଙ୍କୁ ମିଳିବ। ଆପଣ ତା ସାଙ୍ଗରେ ନେଗୋସିଏସନ୍ କରନ୍ତୁ, ଯାହାଦ୍ୱାରା ସିଏ କମ୍ ପଇସାରେ ଆପଣଙ୍କୁ ମାଲ ଦେବ, କିନ୍ତୁ ଆପଣ ମାର୍କେଟରେ ଯେଉଁ ରେଟ୍ରେ ବିକୁଛନ୍ତି, ସେ ରେଟ୍ରେ ବିକିଲେ କିଛି ପରିମାଣରେ ଆପଣ ତା ଦ୍ୱାରା ଲାଭ ପାଇପାରିବେ। ଏ ଜିନିଷ ଗୁଡ଼ାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କ'ଣ କରିପାରିବେ? ଆପଣଙ୍କର ଯେଉଁ ବିଜନେସ୍ ଯେଉଁ ଅଛି, ବିଜନେସ୍ ଏରିଆ ଅଛି, ସେ ବିଜନେସ୍ ଏରିଆ ବା ଯେଉଁ ବିଜନେସ୍ ସ୍ଥଳୀ ଅଛି, ସେ ଜିନିଷଟାକୁ ଆପଣ ସଜେଇକି ସବୁବେଳେ ୱେଲ୍ ମେଣ୍ଟେନ୍ କରନ୍ତୁ। ସଫାସୁତୁରା ରଖିକିରି ତାକୁ ଯେଉଁଭଳି ଭାବରେ କଲର୍ ଫଲର୍ ମେଣ୍ଟେନ୍ କରିବା ଏବଂ କଷ୍ଟମରକୁ ଏବେ ସୁବିଧା ସୁଯୋଗର ଉପଲବ୍ଧ କରାଇଦେବା, ଏଭଳି ବ୍ୟବସ୍ଥା ଯଦି ଆପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ କଷ୍ଟମର ଆସିବେ। ଆଉ ଯେ ପର୍ଯ୍ୟନ୍ତ ରିପିଟେଡ଼ କଷ୍ଟମର ଯଦି ଆସୁଛନ୍ତି, ଆପଣଙ୍କ ପାଖରେ ନିଶ୍ଚିତ ଇୟର୍ନିଂର ଜରିଆ ବଢ଼ି ବଢ଼ିଯିବ। ସେଥିପାଇଁ ଏ ଜିନିଷ ଗୁଡ଼ିକୁ ଆପଣ ଧ୍ୟାନ ରଖିବେ। ଏବଂ ତାପରେ ଆଉ କ'ଣ କରିବେ? ତାଙ୍କର ପ୍ରାଇଭେସି ମେଣ୍ଟେନ୍ କରନ୍ତୁ। କଷ୍ଟମର ଯେଉଁ ଆସୁଛନ୍ତି, କଷ୍ଟମର ଯଦି ପ୍ରାଇଭେସିଟା ମେଣ୍ଟେନ୍ ରହେ, ତାହେଲେ କଷ୍ଟମର ମଧ୍ୟ ରିପିଟେଡ଼ ଆସିବେ। ରିପିଟେଡ଼ ଆସିକିରି ଆପଣଙ୍କୁ ଇଏ କରିବେ। ଗୋଟେ ବିଲିଫ୍ ସିଷ୍ଟମ୍ ରହିବ ନା, ଏଇ ସପ୍କୁ ବା ଏଇ ବିଜନେସମ୍ୟାନ୍ ପାଖକୁ ଆପଣ ଯଦି ଯାଆନ୍ତି, ତାହେଲେ ସିଏ ଆପଣଙ୍କର ଯେଉଁ ଜିନିଷର ନିଡ଼୍ ଅଛି, ଯାହା ଆପଣଙ୍କର ପ୍ରାଇଭେସି ଅଛି, ସେଗୁଡ଼ିକୁ ମେଣ୍ଟେନ୍ କରୁଛନ୍ତି। ସେ ଜିନିଷ ଦ୍ୱାରା କଷ୍ଟମର ବାରମ୍ବାର ଆସିବେ ଏବଂ ଯେଉଁ ମାର୍କେଟ ସେୟାର ରହିଛି, ସିଏ ବି ଆପଣଙ୍କ ପାଖରେ ଅଧିକରୁ ଅଧିକ ହେବ। ତା ଦ୍ୱାରା ଆପଣ ବେନିଫିଟ୍ ବହୁତ କମେଇ ପାରିବେ। ଆମେ ଆଉ ନେକ୍ସଟ ଭିଡ଼ିଓରେ ବିଜନେସକୁ ଗ୍ରୋଥ୍ କରିବା ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଇନଫର୍ମେସନ୍ ଆପଣ ପାଇପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆଉ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ ବନ୍ଧୁ।